ଗାଇସ୍, ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ବାହାରେ ବହୁତ ଜୋରରେ ପୁରା ମେଘ ଉଠେଇଛି, ମାନେ କେଉଁ ଭଳିଆ ପୁରା ବହୁତ ଜୋରରେ ପବନ ହେଉଛି ଦେଖିପାରୁଛି। ପବନ ତ ପୁରା ଛିଞ୍ଚତ ପବନ ହେଉଛି, କରେଣ୍ଟ ବି ନାହିଁ ବର୍ତ୍ତମାନ। ଏବେ କ'ଣ ହେଇଛି, ମେଘ ଉଠେଇଲା ଯେମିତି କରେଣ୍ଟ ବି ସେଠି ପଳେଇଛି, କରେଣ୍ଟ ବି ଘର ନାହିଁ, ଯାହାକି ଇନଭର୍ଟର ଦ୍ୱାରା ଚାଲିଛି। ଆଉ ଭୁରା ବି ଟିକେ ଟିକେ ମେଘ ପକେଇଲାଣି, ଦେଖନ୍ତୁ ଟିକେ ଟିକେ ମେଘ ପକେଇଲାଣି। ଯଦି ବର୍ଷା ଯଦି ହେବ ଦେଖିବା ପବନ କେଉଁ ଭଳିଆ ପବନ ହେଉଛି, ମାନେ ବହୁତ ଖତରନାକ ପବନ ହେଉଛି ପୁରା। ହେଲେ ତ କ'ଣ ହେଇଛି, ତାକୁ ବି ମୁଁ ଖାଇବାକୁ ଦେଇଛି, ଯିବା ଦେଖିବା ଖାଇଛି ନା ନାଇଁ। ଜୋର ମେଘ ହେଲାଣି, କହିହେବନି ଆମେ କ'ଣ ହେବ। ଆଉ ଖାଇବାକୁ ଦେଇଛି ମାନେ ଖାଇନ ଖାଉଛୁ, ଖା ଖା, ବେଗି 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 ଖା, ବେଗି ଖା। ତାପରେ ଏମାନଙ୍କୁ ବି ନେଇ ସେ ବାନ୍ଧିବାର ଅଛି, କାହିଁକିନା ଏମାନେ ବି ଖାଇନାହାନ୍ତି ନା, ଏମାନଙ୍କୁ ସେ ନେଇ ବାନ୍ଧିବାକୁ ପଡ଼ିବ। ଆଉ ଏଇଠି ତ ଚୁଲୁ ଲାଇଟ୍ ଅଛି। ଆଜି ଟିକେ ଘାସ ଟିକେ ଆଣା ହେଇଥିଲା, ଘାସ ଟିକେ ପକେଇ ଦେଇଛି, ସେମାନେ ଘାସ ଖାଇବେ। ଏମାନେ ଦୁଇ ଜଣ ଖାଇ ଦେଇଛନ୍ତି ଘାସ, ଇଏ ଖାଇଛି, ତା ମାଆଟା ଆଉ ଖାଇନି, ତା ମାଆଟା ଟିକେ ଦେବା। ବର୍ଷା ଦେଖିପାରୁଛି, ଭୁରା ପକେଇଲାଣି, ମେଘ ପକେଇଲାଣି, ବିଜୁଳି ବି ବହୁତ ଜୋରରେ ମାରିଲାଣି। ଦେଖ ବିଜୁଳି ବି କେମିତି ମାରୁଛି ପୁରା, ଦେଖ ବହୁତ ଜୋର ପୁରା ବିଜୁଳି, ଛିନଛତ୍ର ବିଜୁଳି ଆସରେ। ଦେଖ ଭୁରା ବି ପକେଇଲାଣି। ଦେଖାଯାଉ ବର୍ଷା ହେବ, ବର୍ଷା ହେବ ନିହାତି ଭାବେ, ମେଘ ହେବ, କାହିଁକିନା ଧରା ପଡ଼ିଲାଣି ଜୋର ଥଣ୍ଡା, ବହୁତ ଜୋର ଥଣ୍ଡା ପବନ। ଦେଖିପାରୁଥିବେ ବିଜୁଳି କେଉଁ ଭଳିଆ ମାରୁଛି, ଦେଖିଲେ ତ। ବର୍ତ୍ତମାନ ହେଇଛି ରାତି 7ଟାରୁ ସେମାନେ ଯେଉଁ ବହୁତ ଜୋର ମାନେ ମୌସୁମୀ ଚେଞ୍ଜ ପୁରା ହଠାତ୍ ପୁରା ମେଘ ଆସିଲା। ଓହୋ, ଦେଖିପାରୁଥିବେ କେତେ ଜୋର ପୁରା ମାରୁଛି ଆସେ ଘଡ଼ଘଡ଼ି ବିଜୁଳି। କରେଣ୍ଟ ନାହିଁ, ତା ବି ମୁଁ ଭିଡ଼ିଓ କରୁଛି। ଦେଖିପାରୁଥିବେ ବର୍ଷାରେ ବି ରିସ୍କ, ସାଉଣ୍ଡ ବି ଶୁଭୁଥିବ ଆପଣମାନଙ୍କୁ କିଭଳି ଭାବେ ପବନ ହେଉଛି। ଆଉ ମୁଁ ତ ଘର ପାଖେ ଛିଡ଼ା ହେଇଛି, କାହିଁକିନା ଚନ୍ନ ବେଗିଆ ଟିକେ ଡାମ୍ବୁଟା ନେଇଯା, ବେଗି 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 ଟିକେ ବେଗିଆ ତ ନେଇଯା ଘରୁ। ନାଇଁ ସେ ଆକୁ ଗାଡ଼ିଟାକୁ ନେଇଯା ଘର ଭିତରୁ, ହଠାତ୍ ତାକୁ ବେଗି ନା ପଡ଼ିବ ଘରୁ। ଆଉ ଯତ ଦିନ ଯେଉଁ ଭଳି ମେଘ ପବନ ହେଲାଣି, ଇଏ ଯିବନି ଆଉ, ହଠାତ୍ ନା ପଡ଼ିବ ଘରୁ। କା କା ତାକୁ ତ ଆଣି ଖାନା ବାନ୍ଧି ଦେଇଛି, ସେମାନେ କାଢ଼ି ହେବନି, ଟିକେ ବର୍ଷା ଟିକେ ରହିଲେ ହିଁ କାଢ଼ି ପଡ଼ିବ। ଦେଖାଯାଉ ବର୍ଷା ରହୁଛି କି ନାହିଁ, ବର୍ଷା ଷ୍ଟାର୍ଟ ହେଇଯାଇଛି। ତୁ ଚା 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 ଘରୁ ଧା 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 ଧା, ବେଗ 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 ଯା। ଦେଖିବା ଜାଣେ ସେ ତ ଘରକୁ ପଳେଇଲା, ମୁଁ ଅଛି ଏମାନଙ୍କ ପାଖରେ, ଏମାନଙ୍କ ପାଖରେ ମୁଁ ଛିଡ଼ା ହେଇଛି, ମୋତେ ବି ପଳେଇବାକୁ ପଡ଼ିବ। ନା ନାଇଁ, ଯେଉଁ ମେଘ ହେଲାଣି କହିବନି, ସାଇଡ଼ଲା ରହିଲା ଭାରି। ଆରେ ଭାଇ, ମୋ ସାଇଡ଼ଲା ବାହାର ରହିଲା। ବହୁତ ଜୋରେ ତାଗଡ଼ା ଭାବରେ ପୁରା ମେଘ ପବନ। ଭାଇ ଟିଣର ବି ସାଉଣ୍ଡ ବି ଶୁଣିପାରୁଥିବ କିଭଳି ଭାବେ ମେଘ ହେଉଛି ଭାଇ, ବହୁତ ଖତରନାକ ମେଘ, ମାନେ ଖୁସି ଲାଗୁଛି ଏତେ ଜୋରରେ ବର୍ଷା ହେଉଛି, କାହିଁକିନା ବହୁତ ଦିନ ପରେ ବର୍ଷାଟା ହେଇଛି। ବର୍ଷାଟା ହେଉଛି ନା ବହୁତ ସାଙ୍ଗରେ ଖୁସି ଲାଗୁଛି, କାହିଁକିନା ଯେଉଁ ଭଳି ଭାବେ ଗରମ ହେଉଛି, ସେ ଗରମ ବର୍ଷାଟା ହେଇଛି ନା ବହୁତ ବହୁତ ଖୁସି ଲାଗୁଛି ସାଙ୍ଗମାନେ, ସତରେ ବହୁତ ଖୁସି ଲାଗୁଛି। ଇଆଡ଼େ ବର୍ଷା ହଉ କି ନ ହଉ, ମାତ୍ର କରେଣ୍ଟ ଆଗେ ତା କାଟି ଦେଉଛି, ମାନେ ସିଏ ତା ସୁରକ୍ଷିତ ଦେଖୁଛି, ସେ ସୁରକ୍ଷିତ ଦେଖୁଛି, କାହିଁକିନା ସର୍ଟ ଫଟ କୋଉଠି ହେବ ବୋଲି। ଠିକ୍ ଅଛି, ବର୍ଷା ତ ଏନ୍ଜୟ କରିବା ଆଜି। ଭାଇ କି ମେଘ ପବନ ଭାଇ, ମୁଣ୍ଡ ଖରାପ ସାଙ୍ଗମାନେ, ମାନେ ବହୁତ ଜୋରରେ ଖତରନାକ ବର୍ଷା ପୁରା, ଖତରନାକ ବର୍ଷା। ଦେଖିପାରୁଥିବେ କେମିତି ବିଜୁଳି ପୁରା ମାରୁଛି, ମାନେ କେତେ ଜୋରରେ ପୁରା ବର୍ଷା ହେଉଛି, ଘଡ଼ଘଡ଼ି ବିଜୁଳି ପୁରା ଚମକେଇ ଦେଉଛି ସାଙ୍ଗମାନେ, ଖତରନାକ ବର୍ଷା ପୁରା ହାତରେ। ଓହୋ, ମଜା ତ ଆସିଗଲା ସାଙ୍ଗମାନେ, ବହୁତ ଦିନ ପରେ ଏମିତି ବର୍ଷା ପଡ଼ୁଥିଲା, ବହୁତ ମଜା ଆସିଗଲା। ଆକୁ ଦେଖିପାରୁଥିବ, ଇଏ ବି ଖୁସି ପୁରା ହାପି। ଆଁ କ'ଣ ବର୍ଷା ହେଲା, ତୁ ଖୁସି ନା ନାଇଁ? ଖୁସି ତ, ଖୁସି ନା? ବର୍ଷା ହେଲା ଲୋ, ବର୍ଷା ହେଲା। କାହିଁକିନା ଆମେ ସାଉଣ୍ଡଟା ବି କ୍ଲିୟର ଆସୁନଥିବ ମୁଁ ଜାଣିଛି, କାହିଁକିନା ଉପରେ ଟିନ୍ଟା ଅଛି ଯେହେତୁ ବର୍ଷାଟା ବହୁତ ଜୋର ପଡ଼ୁଛି, ସାଉଣ୍ଡଟା ଯଦି କ୍ଲିୟର ଆସୁନଥିବ ମୁଁ ଜାଣିଛି। ତ ମାନେ ମୁଁ ଅଛି ଏବେ ଆମର ଘର ବାହାରେ ଆସି ଦେଖିପାରୁଥିବେ, ମାନେ କେଉଁ ଭଳିଆ ଏବେ ପୁରା ବର୍ଷା ହେଉଛି। ମାନେ ବହୁତ ପୁରା ଖତରନାକ ବର୍ଷା ହେଉଛି। ବିଜୁଳି ବି କିପରି ମାରୁଛି ଆପଣମାନେ ଦେଖିପାରୁଥିବେ। ଆଉ ପାଣି ବର୍ଷା କୁଆଡ଼େ ପାଣିଟା ପୁରା ପଶି ଦେଖନ୍ତୁ, ସେ ବାଡ଼ୁ ପୁରା ଛିଞ୍ଚଣା ମାରି ଘର ଓଦା ହେଇଲାଣି ଆଗରେ। ଆଉ ଏମାନେ ବି ଠିଆ ହେଇ ଭାବୁଛନ୍ତି କ'ଣ ଏମିତି ସାଉଣ୍ଡ ହେଉଛି, ଏମିତି କ'ଣ ସାଉଣ୍ଡ ହେଉଛି, ବୁଝିଲେ ନା? ବିଜୁଳି କେମିତି ମାରୁଛି ଦେଖିପାରୁଥିବେ। ବିଜୁଳି ନ ମାରୁ ପଛେ ନା, ବର୍ଷା ହେଲେ ଛେଚି ବର୍ଷା ଆଉ ଘଡ଼ଘଡ଼ି ବି ବହୁତ ଜୋରରେ ମାରୁଛି, ଦେଖିପାରୁଥିବେ। ବହୁତ ମାନେ ବହୁତ ଦିନ ପରେ ଏମିତି ଗୋଟେ ବର୍ଷାଟା ହେଇଛି ନା, ବହୁତ ଖୁସି ଲାଗୁଛି ମାନେ, ବୁଝିଲେ ନା? ମାନେ ଦିନବେଳା ଯେଉଁ ଭଳିଆ ଏବେ ଖରା ହେଉଛି, ତା ଭିତରେ ଟିକେ ବର୍ଷାଟା ବହୁତ ଶାନ୍ତି ପୁରା ଲାଗୁଛି। ମାନେ ବର୍ଷା ପୁରା ଛିନଛତ୍ର ଆଗରେ, ବୁଝିଲେ ତ? ଛିନଛତ୍ର ବର୍ଷାରେ ଭାଇ। ଦେଖିପାରୁଛି ସେମାନେ, ଏମାନେ ତ ଏଇଠି ଅଛନ୍ତି। ଆରେ ଭାଇ, ଇଏ କ'ଣ? ଟିଣ ଭିତରେ ଗୋଟେ କଣା ହେଇଛି ସାମାନ, ପାଣି ଗଳୁଛି। ମାନେ ଏତେ ଜୋରରେ ବର୍ଷା ହେଲା, ମାନେ ଟିଣ ବି ଭିତରେ ପୁରା ପାଣି ପୁରା ଲିକ୍ ହେଉଛି, ଆଉ ଜାଣି ହେଉନି। ଦେଖିପାରୁଛି, ଏଇଠି ଗୋଟେ ପାଣି ଲିକ୍ ହେଉଛି, ତାକୁ ମୁଁ ଏଇଠି ରଖିଛି ପାଣି ଲିକ୍ ହେଉଛି ବୋଲି। ହେଲେ ଏଇଠି ପାଣିଟା ଲିକ୍ ହେଉଛି ବୋଲି ମୁଁ ଜାଣିନଥିଲି ସାଙ୍ଗମାନେ। ବର୍ତ୍ତମାନ ଦେଖୁଛି ଏଇଠି ପାଣିଟା ଲିକ୍ ହେଉଛି ବୋଲି। ଦେଖିଲେ, ଏଇଠି ଗୋଟେ ପାଣିଟା ଲିକ୍ ହେଉଛି। ମାନେ ପ୍ରବଳରୁ ପ୍ରବଳ ବର୍ଷା। ଏମାନେ ଭାବୁଛନ୍ତି ସେମାନେ ବାହାରେ କ'ଣ ଏମିତି ସାଉଣ୍ଡ ହେଉଛି ଆଉ ଥଣ୍ଡା ପବନ ଖାଲି କ'ଣ ବାଡ଼ଉଛି। ଇଏ ତ ପୁରା ଟେନସନ୍ ହେଇଗଲାଣି, ଏମିତି କ'ଣ ହେଉଛି ଭାଇ? ଯେତିକି ଜୋରରେ ବର୍ଷା ହେଉଛି, ବର୍ତ୍ତମାନ ତ ମୁଁ ଘରକୁ ଯାଇପାରିବିନି, ତ ଏଇଟା ମୋତେ ମୁଣ୍ଡେଇ ଯିବାକୁ ପଡ଼ିବ। ଆଉ ନାଁଟା କିଏ କିଏ ଜାଣିଛ ମୋତେ ଟିକେ କମେଣ୍ଟ କରି କହିବ ତି ହେଲା। କିଏ କିଏ ଜାଣିଛ ମୋତେ ଟିକେ କମେଣ୍ଟ କରି କହିବ। ତ ସାଙ୍ଗମାନେ, ଏଇଟା ମୁଁ ମୁଣ୍ଡରେ ପିନ୍ଧିବି। କେମିତି ଦେଉଛି? ଭଲ ଦେଉଛି ନା? ଭଲ ଦେଉଛି ନିଶ୍ଚିତ ଭାବେ, କାହିଁକି ନା ଓଡ଼ିଆ ପିଲା ବା ଭାଇନା, ଓଡ଼ିଆ ପିଲାମାନେ ଏଇଟା ପିନ୍ଧିଲା ମାନେ ମସ୍ତ ଦେବ ହେଲା। ମୋତେ ଘରୁ ଯିବାର ଅଛି, ଠିକ୍ ଅଛି, ମୋତେ ଏବେ ଯିବାର ଅଛି, ଚାଲ ଯିବା। ତ ସାଙ୍ଗମାନେ, ବର୍ତ୍ତମାନ ଟିକେ ବର୍ଷାଟା ଏବେ ଛାଡ଼ିଛି। ଦେଖତେ ବର୍ଷା ଛାଡ଼ିଲା। ଆଉ ଦେଖିବା, ନାଳ ଫାଳ ପୁରା ଏଥିରେ ସଫା ହେଇଯାଇଛି। ମାନେ ଯେଉଁ ଭଳିଆ ଏବେ ବର୍ଷା ହେଲା, ପୁରା ସଫା ହେଇଯାଇଛି। ଆଉ ବି ଏବେ ବିଜୁଳି ଟିକେ ଟିକେ ମାରୁଛି ସାଙ୍ଗମାନେ, ଦେଖିଲେ? ପାଣି ଫାଣି ପୁରା ସବୁ ପାଣି ଭରି ହେଇଛି। ଦେଖିବା, ପୁରା ପାଣି ଭରି ହେଇଛି। ବେଙ୍ଗୁଡ଼େ ଦେଖିବା, ଦେଖିଲେ? ବର୍ଷା ହେଲା ମାନେ ତ ବେଙ୍ଗ ଫେଙ୍ଗଙ୍କର ସବୁ ଚାଲିବ। ଆଉ ଗୋଟେ କେତେ ବେଙ୍ଗ ଅଛନ୍ତି ଦେଖିବା। ବର୍ଷା ସରିଲା, ବେଙ୍ଗମାନେ ସବୁ ଆସିଲେ କୁଆଡ଼ୁ ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ବର୍ଷା ତ ହେଲା, ବର୍ଷା ତ ଏନ୍ଜୟ ବି କଲୁ। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ଯେହେତୁ ରାତି ହେଲାଣି। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରି କହିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।